ବାର୍ଡ଼ ଫ୍ଲୁ ବିଷୟରେ କାଲି ଆଫ୍ଟରନୁନ୍ରେ ମୋତେ କନଫର୍ମ କଲେ ଆମର ଯିଏ ଅଛନ୍ତି Secretary, Fisheries and Animal Resources Development Department। ଏବଂ ବାର୍ଡ଼ ଏଇ ପ୍ରକାର ଫ୍ଲୁ ଆନିମଲ୍ଠୁ ମଣିଷକୁ ଟ୍ରାନ୍ସମିଟ୍ ହେବାର କୌଣସି ଏଭିଡେନ୍ସ ଆମ ଦେଶରେ ନାହିଁ। ତେଣୁ ସେଥିପାଇଁ ହ୍ୟୁମାନ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଆଦୌ ଏଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ତାଙ୍କର ପ୍ରୋଟୋକଲ୍ ଅନୁସାରେ ସେମାନେ ଯେଉଁ ଆଫେକ୍ଟେଡ଼ ଏରିଆର 1 କିଲୋମିଟର ଭିତରେ ବାର୍ଡ଼ ଗୁଡ଼ାକୁ କଲିଂ କରୁଛନ୍ତି। So this is as a purely precautionary measure.
Department ପକ୍ଷରୁ ସାର୍?
ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଲୋକମାନେ ଏଇ ଯେଉଁ ବାର୍ଡ଼ମାନଙ୍କର କଲିଂ ଦାୟିତ୍ୱରେ ନିୟୋଜିତ ହେବେ, ସେମାନଙ୍କୁ ଆମେ ତାଙ୍କର ଯେମିତି କୌଣସି ହେଲ୍ଥ ପ୍ରତି କୌଣସି ରିସ୍କ ନ ଆସେ, ସେଇଟା ଆମେ ଦେଖିବୁ। ବାର୍ଡ଼ ଫ୍ଲୁ ପାଇଁ ଆଡ଼ଭାଇଜରୀ ଆକ୍ଚୁଆଲି ଫିସରିଜ୍ ଆଣ୍ଡ
ସାର୍, ପେସେଣ୍ଟଙ୍କ ପାଇଁ, ପେସେଣ୍ଟଙ୍କ ରିଲେଟେଡ୍।
ପ୍ୟାସେଣ୍ଟ ତ ମୁଁ କହିଲି ଯେ there is no evidence of transmission from the animal to the human being. There is no evidence.